ବର୍ତ୍ତମାନ ସମୟରେ ଭାରତରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି, ତାହା ବହୁତ ଦୁଃଖର ବିଷୟ। ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଯେଉଁ ପ୍ରକାର ଦୁର୍ବ୍ୟବହାର କରାଯାଉଛି, ତାହା ଗୋଟେ ନିନ୍ଦନୀୟ ବିଷୟ ନିଶ୍ଚୟ ଅଟେ। ତେବେ ଏହିସବୁ କଥା ଗୋଟେ ଲଜ୍ଜାର ବିଷୟ। କିଏ ଭାବୁଥିବ ଏଇଟା ବହୁତ ଗର୍ବର କଥା, ବହୁତ ମାନବିକତାର ପରିଚୟ ବୋଲି ଭାବୁଥିବ, ସେ ଆକ୍ଚୁଆଲି ମୂର୍ଖ ଅଟେ। ସେମିତି ଲୋକମାନଙ୍କୁ ସରକାର ଚିହ୍ନିବା ଦରକାର। ସରକାର ସେମାନଙ୍କୁ ଧରି ଧରି ଜେଲରେ ପୁରେଇବା କଥା। କାହିଁକି ମୁଁ କହୁଛି, ଆପଣମାନେ ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଜାଣିବେ। ଏହି କଥାକୁ ନେଇ ଭାରତ ବିଦେଶରେ ନିନ୍ଦିତ ହେଉଛି। ମୋଦିଜୀ ଆପଣମାନେ ଭାବୁଛନ୍ତି ଯେ ବହୁତ ବଡ଼ ହିନ୍ଦୁ ଶ୍ରଦ୍ଧାଳୁ ଅଟନ୍ତି, ଆମର ହିନ୍ଦୁ ରାଷ୍ଟ୍ର ବନେଇବାରେ ସେ ଏକ ନମ୍ବର କାମ କରୁଛନ୍ତି। ନାହିଁ, ସେ ଭଲରେ ଜାଣିଛନ୍ତି ଯେ ଭାରତ ଏକଲା ଗୋଟିଏ ଦେଶ ଚାଲିପାରିବ ନାହିଁ। ସେଥିପାଇଁ ବିଦେଶର ଦେଶ ଗୁଡ଼ିକର ସାହାଯ୍ୟ ଆବଶ୍ୟକ, ଖ୍ରୀଷ୍ଟିଆନ କଣ୍ଟ୍ରି ଗୁଡ଼ିକର ସାହାଯ୍ୟ ଆବଶ୍ୟକ। ସେ ଭଲ ଭାବରେ ଜାଣିଛନ୍ତି। ବାପା ଜାଣୁଥିବ କେମିତି କେଉଁଠୁ ଆଣିକି ପିଲାମାନଙ୍କୁ ଖାଇବା ଦିଆଯିବ, ସେମିତି ପ୍ରଧାନମନ୍ତ୍ରୀ ଜାଣୁଛନ୍ତି ଯେ ଭାରତକୁ ଚଲାଇବା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ିବ। ସତରେ ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବା ନିହାତି ଦରକାର, ବିରୋଧ କରି ସେମାନଙ୍କୁ ପିଟିବା, ଦେଶରୁ ଆଉଟ୍ କରିବା ନିହାତି ଦରକାର। ଆଉ ତାହା ଇଜି, ଆଉ ଖ୍ରୀଷ୍ଟିଆନ ଲୋକ ବ୍ୟତୀତ ଆମେ ଚଳିପାରିବୁ, ଏଇଟା ମଧ୍ୟ ଯଦି ଇଜି ହେଇଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ କାମ ନିଜେ କରିଥାନ୍ତେ। ଏମାନେ କରିବାକୁ ପଡ଼ିନଥାନ୍ତା। ଏଇ ଯେଉଁ ଛୋଟକାଟିଆ ଚେଲା ଚାମୁଣ୍ଡା ମାନେ, ଏମାନେ କରିବାକୁ ପଡ଼ିନଥାନ୍ତା, ଏମାନେ ଚିଲେଇବାକୁ ପଡ଼ିନଥାନ୍ତା। ପ୍ରଧାନମନ୍ତ୍ରୀ ମୋଦି ନିଜେ କରିଥାନ୍ତେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗଣି ଗଣି ଆଉଟ୍ କରିଦେଇଥାନ୍ତେ। ସେତିକି ତାଙ୍କ ପାଖରେ ଅକାତ ନାହିଁ, ସେତିକି ସେ କରିପାରିବେ ନାହିଁ। କାରଣ ସାରା ପୃଥିବୀ ଏକଜୁଟ ହେଇ ଚାଲିବାକୁ ପଡ଼ିବ, ଏକଲା ଆମର ଭାରତ ଚାଲିପାରିବ ନାହିଁ। ଆରେ 33 କୋଟି ଦେବାଦେବୀ ଥାଇ ମଧ୍ୟ 3% ଖ୍ରୀଷ୍ଟିଆନ ଲୋକମାନଙ୍କୁ ଡରି, ସେମାନଙ୍କ ପାଇଁ ନିଜର ନିଦ ହଜେଇ ଯେଉଁ ପ୍ରକାର ଭାବରେ ମାହୋଲ ବନେଇ ଦେଉଛନ୍ତି, ଏଇଟା ଗୋଟେ ଚିନ୍ତାର ବିଷୟ ଅଟେ। ଖ୍ରୀଷ୍ଟିଆନ ଲୋକମାନେ ସହିଯାଆନ୍ତି, ତଥାପି ଏମାନେ ଭାଙ୍ଗିବା ସମୟରେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଯାଇ ଯଦି ଭାଙ୍ଗିଥାନ୍ତେ, ସେମାନଙ୍କୁ ଆକ୍ରମଣ କରିଥାନ୍ତେ, ତାହେଲେ ତ ଏମାନେ ଆହୁରି ଝାଡ଼ାବାନ୍ତି ହେଇଯାଇଥାନ୍ତେ। ବହୁତ ଦୁଃଖର ବିଷୟ, ଏଇଟା ଚିନ୍ତାର ବିଷୟ ଅଟେ। କିନ୍ତୁ ବିଦେଶରେ ଏହା ପ୍ରଭାବ ପକାଉଛି, ବହୁତ ଖରାପ ପ୍ରଭାବ ପକାଉଛି। ଆଉ ସମ୍ପର୍କଟା ବିଦେଶରେ ବିଗିଡ଼ି ଯାଉଛି, ଏସବୁ ପାଇଁ ବିଗିଡ଼ି ଯାଉଛି। ଆପଣମାନେ ଭାବୁଥିବେ ଯେ ଆମେ ଓଡ଼ିଆରେ କହିଦେଉଛୁ, ସେ ବୁଝିପାରୁନାହାନ୍ତି। କାମ ଗୁଡ଼ିକ ସେମାନଙ୍କ ଆଖିରେ ଦେଖାଯାଉଛି। ଯେଉଁ କାମ ଗୁଡ଼ିକ ଓଡ଼ିଶାରେ, ଭାରତରେ ହେଉଛି, ସେ ସେମାନେ ଦେଖୁଛନ୍ତି। ଇଂଲିଶରେ ମଧ୍ୟ ଲୋକମାନେ ଡାଇରେକ୍ଟ କହିଦେଉଛନ୍ତି। ଜଣେ ଚନ୍ଦା ଲୋକ ଡିସେମ୍ବର 25 ସମୟରେ କିମ୍ବା ତା ପୂର୍ବରୁ ଜଣେ ବାଂଲାଦେଶୀ ଲୋକ ଆସିଥିଲେ, ଆସିକି ମଧ୍ୟ ଲୁଚିକି ଅଛନ୍ତି ସେ ବ୍ୟକ୍ତି। ସେ ଇଂଲିଶରେ କହୁଥିଲେ ଯେ ଜିଜସ୍ ଆମର ନୁହନ୍ତି, ବାଇବେଲ ଆମର ନୁହନ୍ତି ନାହିଁ।
Jesus Christ is not ours. Jesus Christ is not ours.
ଏଇ ଯାକ ପାଇଁ ବୋଲି ବିଦେଶରେ ଆମ ଦେଶ ଲଜ୍ଜିତ ହେବ, ଲଜ୍ଜିତ ହେଉଛି। ଏବେ ଯେଉଁ ଆମେରିକା ମୋଦିଜୀଙ୍କୁ ଏତେ ଭାବରେ ଚିଡ଼ଉଛି, ରୁଷ ମଧ୍ୟ ଜାଣିଗଲେ ରୁଷ ମଧ୍ୟ ଚିଡ଼େଇବ। ଏପଟେ ମୋଦିଜୀ ଆକ୍ଟିଂ କରୁଥିବେ, ଚର୍ଚ୍ଚ ଘର ଭିତରକୁ ଯାଇ ପ୍ରାର୍ଥନା କରିବା, ବାଇବେଲ ପଢ଼ିବାର ଆକ୍ଟିଂ କରୁଥିବେ, ସେଇଟା ସଫିସିଏଣ୍ଟ ହେବ ନାହିଁ ତାଙ୍କ ପାଇଁ। ତେବେ ଗୋଟେ ଦୁଃଖ ଲାଗୁଛି ଆମ ଦେଶରେ ଗୋଟେ ଗୋଟେ ବିଷୟ ଚିନ୍ତା କଲେ। ଦେଖନ୍ତୁ କେମିତି ଆମ ଦେଶର ଲୋକମାନେ ବାରବାଙ୍କୁ ପସନ୍ଦ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଆଉ କ୍ରୁଶରେ ହତ କରାଗଲା, କ୍ରୁଶରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା, ସେହି ସମୟରେ ଜନତାଙ୍କୁ ଗୋଟେ ଅଫର୍ ଥିଲା ଯେ ଯୀଶୁଙ୍କୁ ଛଡ଼ାଯାଉ ନଚେତ୍ ବାରବାଙ୍କୁ ଛଡ଼ାଯାଉ, ତମେ କାହାକୁ ବାଛିବ? ସେହି ସମୟର ଗଭର୍ଣ୍ଣମେଣ୍ଟ ଗୋଟେ ଆଦେଶ କଲେ ଯେ ଆମେ ଏହି ଡେଟ୍ରେ, ଏହି ସମୟରେ ଜଣେ ବ୍ୟକ୍ତିଙ୍କୁ ମୁକ୍ତ କରିଦେବୁ, ଜଣେ ଯିହୁଦୀ ଲୋକକୁ ଆମେ ମୁକ୍ତ କରିଦେବୁ, ତମେ କାହାକୁ ଚାହୁଁଛ? ଆମେ ଦୁଇଟା ଅପସନ୍ ଦେଉଛୁ, ଯୀଶୁଙ୍କୁ ନା ବାରବାଙ୍କୁ। ଲୋକମାନେ ସେହି ସମୟରେ ବାରବାଙ୍କୁ ଛାଡ଼ିଦିଅ, ବାରବାକୁ ଛାଡ଼ିଦିଅ ବୋଲି କହିଥିଲେ, ଆଉ ବାରବାକୁ ଛଡ଼ା ଯାଇଥିଲା। ଏକ୍ଜାକ୍ଟଲି ସେମିତି ହେଉଛି। ଆପଣ ମଧ୍ୟପ୍ରଦେଶର ଘଟଣା ନିଶ୍ଚୟ ଜାଣିଥିବେ। ମଧ୍ୟପ୍ରଦେଶରେ କେତେ ଖ୍ରୀଷ୍ଟିଆନ ସ୍କୁଲ କଲେଜ ଗୁଡ଼ିକ, ହଷ୍ଟେଲ ଗୁଡ଼ିକ ବନ୍ଦ କରାଗଲା।
ଏଇଥିପାଇଁ ବନ୍ଦ କରାଗଲା ଯେ ଏମାନେ କନଭର୍ଜନ କରୁଛନ୍ତି। ଏବେ ମଧ୍ୟ ମଧ୍ୟପ୍ରଦେଶରେ ଖ୍ରୀଷ୍ଟିଆନ ଲୋକମାନେ ଶାନ୍ତିରେ ନାହାନ୍ତି। ଅବଶ୍ୟ ଉତ୍ତରପ୍ରଦେଶ ହେଉଛି ଆଉ ଛତିଶଗଡ଼ରେ ହେଉଛି, ଓଡ଼ିଶାରେ ବି ତାଡ଼ନା ହେଉଛି, କିନ୍ତୁ ମଧ୍ୟପ୍ରଦେଶରେ ମୁଁ ନିଜେ ଜାଣିଛି ଗୁଡ଼ାଏ ଚର୍ଚ୍ଚ ଗୁଡ଼ିକ ବନ୍ଦ କରାଯାଇଛି, ଗୁଡ଼ାଏ ଖ୍ରୀଷ୍ଟିଆନ ହଷ୍ଟେଲ ଗୁଡ଼ିକ ବନ୍ଦ କରାଯାଇଛି। କିନ୍ତୁ ସେଇଠି କରପ୍ଟେଡ଼, ଅନ୍ୟାୟ କରୁଥିବା ସରକାର ବହୁତ ସାହସ ସହିତ କାମ କରୁଛନ୍ତି। ରିସେଣ୍ଟଲି ଗୋଟେ ଆପଣ ନ୍ୟୁଜ୍ ଶୁଣିଥିବେ, ଜଣେ ବିଜେପିର ମନ୍ତ୍ରୀ ସାମ୍ବାଦିକମାନଙ୍କୁ କେମିତି ବ୍ୟବହାର କରିଥିଲେ। ସେ ଭିଡ଼ିଓରେ ସେ କହିଥିଲେ, ସାମ୍ବାଦିକ, ଏନ୍ଡିଟିଭିର ସାମ୍ବାଦିକ ପଚାରୁଛନ୍ତି ଯେ ଲୋକମାନେ ପାଣି ପିଇକି ମରିଗଲେ, ବିଷାକ୍ତ ପାଣି ପିଇକିରି, ଜଣେ କି ଦୁଇ ଜଣ ନାହିଁ, ମରିଗଲେ, ତ ଏଇଟା କ'ଣ ପାଇଁ ଏମିତି ହେଲା? ସେତେବେଳେ ସେ ପଚାରୁଛନ୍ତି, ଏମିତି ମାହାଳିଆ ପ୍ରଶ୍ନ କାହିଁକି ପଚାରୁଛୁ? ସାମ୍ବାଦିକ କହିଲେ, ଏଇଟା କ'ଣ ମାହାଳିଆ ପ୍ରଶ୍ନ? ସେ ସମୟରେ ସେ କହିଲେ, ଘଣ୍ଟା ସବାଲ ହେ, ଘଣ୍ଟା ହୋ ଗୟା, କ'ଣ ହେଇଛି, କ'ଣ ବଡ଼ ବିଷୟ ହେଇଛି? ସାମ୍ବାଦିକ ସହିପାରିଲେ ନାହିଁ, ସମ୍ଭାଳି ପାରିଲେ ନାହିଁ। ଗୋଦି ମିଡ଼ିଆ ଚ୍ୟାନେଲ୍ ହେଲେ ମଧ୍ୟ ସେ ସମ୍ଭାଳି ପାରିଲେ ନାହିଁ। ସେ କହିଲେ, ତମେ ଏତେ ବଡ଼ ସିନିୟର ମନ୍ତ୍ରୀ ହେଇକି ଏମିତି କଥା କହୁଛ?
बहुत सारे लोगों को अभी तक जो रिफंड की बात कही गई थी वो भी नहीं मिला कैलाश जी, और पीने के पानी की ठीक से व्यवस्था
छोड़ो यार, तुम फोकट प्रश्न मत पूछो।
नहीं, फोकट नहीं, ये तो मैं तो वहाँ होकर आया हूँ।
से क्या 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 घंटा हो गया है तुम बात?
कैलाश जी, बात ठीक से कीजिए। नहीं, शब्दों का चयन ठीक रखिए। कैलाश जी, आप ढंग से बात नहीं कर रहे हैं। नहीं, आप ये क्या शब्द होता है कि घंटा घंटा क्या शब्द होता है? आप, मैं तो जाऊंगा, लहजा इनको सुधारने का ही है। इतने सीनियर मंत्री हैं, घंटा वंटा क्या बोलते रहते हैं? बात करने की तमीज नहीं है। हाँ, और क्या, तुम मत किया करो, ठीक है? तो क्या घंटा बोलेंगे? सवाल कर रहे हैं ना हम, वो जवाब दे रहे हैं, आपको क्या हो रहा है?
वो हमारे लीडर है।
तो घंटा बोलेंगे मुझे?
वो हमारे लीडर।
तो क्या करेंगे? वहाँ 10 लोग मर गए, हम पूछे नहीं सवाल।
कुछ भी बोलोगे कि हमारे
क्या पूछा है? बोले हमने गाली दी है क्या? जाओ अपना काम करो।
ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କୁ କ'ଣ ଲାଗିଲା? ମୋତେ ଏତିକି ଜଣାପଡ଼ୁଛି ଯେ ଆପଣ କାହିଁକି ପ୍ରଶ୍ନ କରୁଛନ୍ତି ନେତାମାନଙ୍କୁ? ଆପଣ ପରା ସେମାନଙ୍କୁ ବାଛିଛନ୍ତି। ଆପଣ କ'ଣ ସେମାନେ ଉନ୍ନତି, ସ୍ୱାସ୍ଥ୍ୟ, ରାସ୍ତାଘାଟ ଏ ପାଇଁ, ଶିକ୍ଷା ଏ ପାଇଁ ଭୋଟ ଦେଇଛନ୍ତି କି ଆପଣ? ସେମାନେ ଆପଣଙ୍କର ଧର୍ମକୁ ବଞ୍ଚେଇବେ। ଆପଣଙ୍କର ଧର୍ମ ବିପଦରେ ପଡ଼ିଛି, ଆପଣ ଧର୍ମକୁ ବଞ୍ଚେଇ ଦେଲେ ହେଲା। ଆପଣ ତ ମରିଗଲେ ବି ହେବ ନା, କ'ଣ ଅସୁବିଧା ହେଉଛି? ବାଂଲାଦେଶରେ ଜଣେ ହିନ୍ଦୁ ଲୋକ ମରିଗଲା ଯେ କେତେ ଲୋକ ପାଟି କଲେ, କିନ୍ତୁ ଏପଟେ ଅନେକ ହିନ୍ଦୁ ମରିଯାଉଛନ୍ତି। ଭାରତରେ ହିନ୍ଦୁ ମାନେ ମରିବା ଗୋଟେ କମନ୍ ହେଇଯାଇଛି। କେତେବେଳେ ବିଷାକ୍ତ ପାଣି ପିଇକିରି 10-15 ଲୋକ ମରିଯିବେ, କେତେବେଳେ ବାବାମାନଙ୍କ ପ୍ରୋଗ୍ରାମରେ ଭାଗଦୌଡ଼ରେ ମରିଯିବେ, କେତେବେଳେ ସେଲିବ୍ରିଟିମାନଙ୍କର ଭାଗଦୌଡ଼ରେ ମରିଯିବେ, କୁମ୍ଭମେଳାର ଭାଗଦୌଡ଼ରେ ମରିଯିବେ। ସେଇଟା ବି ଜଣେ ଦୁଇ ଜଣ ନାହିଁ, ସହସ୍ର ଲୋକ ମରିଯିବେ। ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯିବେ ସହସ୍ର ଲୋକ, ଶବ ଚିହ୍ନଟ କରି ହେବ ନାହିଁ ସେମିତି ମରିଯିବେ। ଏରୋପ୍ଲେନ୍ ଆକ୍ସିଡେଣ୍ଟରେ ମରିଯିବେ, ବମ୍ ବ୍ଲାଷ୍ଟରେ ମରିଯିବେ। ଦିଲ୍ଲୀ ଭଳିଆ ଜାଗାରେ ବମ୍ ବ୍ଲାଷ୍ଟ ହେଇଯିବ, ଲୋକମାନେ ଛିତର ବିତର ହେଇକି ମରିଯିବେ। ସେତେବେଳେ ପ୍ରଶ୍ନ କାହିଁ କରୁଛନ୍ତି ଆପଣ? କ'ଣ ସେ ବିଷୟକୁ ନେଇ ଭୋଟ ଦେଇଛନ୍ତି? ଆପଣ ଭୋଟ ଦେଇଛନ୍ତି ଧର୍ମର ରକ୍ଷା ପାଇଁ। ଆଉ ବିଜେପି ଧର୍ମ ରକ୍ଷା କରୁଛି, କ'ଣ ହେଇଗଲା? ଏଇଟା ହେଲା ଆମ ଦେଶର କଥା ଯେ ଲୋକମାନେ ବାରବାଗକୁ ପସନ୍ଦ କରିଛନ୍ତି। ମୁଁ ନାଇଁ ବିଜେପି ଦଳ ଗୋଟେ ଖରାପ ଦଳ ବୋଲି କହୁନାହିଁ, ବିଜେପି ଦଳରେ ମଧ୍ୟ ଭଲ ଲୋକ ଥାଇପାରନ୍ତି, କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଏମିତି ସୃଷ୍ଟି ହେଇଯାଇଛି ଯେ ଆମେ ଯାହା ମଧ୍ୟ ହଉ ବିଜେପିକୁ ଦେବୁ, ବିଜେପି ହିଁ ଆମର ଧର୍ମ ରକ୍ଷା କରିବ। ଅଦ୍ଭୁତ କଥା, ମୋଦିଜୀ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମିଛ କଥା କହିକି ଶାସନକୁ ଆସିଛନ୍ତି। ବିଭିନ୍ନ ପ୍ରକାର ମିଛ କଥା, ମିଛ କଥା ଗୁଡ଼ିକର ଲିଷ୍ଟ କରିବା ଆପଣ ଲିଷ୍ଟ ସରିବ ନାହିଁ। ବିପ୍ର କଥାକୁ ନେଇକରି ସେ ଭୋଟ ମାଗିଛନ୍ତି, ଏ ଯେଉଁ ମହଙ୍ଗାଇକୁ ନେଇକି ଭୋଟ ମାଗିଛନ୍ତି, ଶିକ୍ଷାକୁ ନେଇ ଭୋଟ ମାଗିଛନ୍ତି, ଜିଡିପିକୁ ନେଇ ଭୋଟ ମାଗିଛନ୍ତି, ବହୁତ କଥା, କଳାଧନକୁ ନେଇ ଭୋଟ ମାଗିଛନ୍ତି। ଏସବୁ ବଢ଼ିଛି, କମି ନାହିଁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ସଦ୍ବୁଦ୍ଧି ଦିଅନ୍ତୁ ଯେ ଯେମିତି ଆଗକୁ ଭଲ ଭାବରେ ଚଳାଇ ପାରିବେ ସରକାର। ତେବେ ଭାରତ ଗୋଟେ ପଟୁ ତଳକୁ ତ ବଦନାମ ହେଉଛି ହେଉଛି, ବିଦେଶରେ ମଧ୍ୟ ବଦନାମ ହେଉଛି। ବିଦେଶରେ ମଧ୍ୟ ଭାରତକୁ ଲୋକ ବଦନାମ କରୁଛନ୍ତି। ଗୋଟିଏ କାରଣ, ଯୀଶୁଙ୍କୁ ଯେଉଁ ଲୋକ ଘୃଣା କରିବ, ଯେଉଁ ଦେଶ ଘୃଣା କରିବ, ସେ ନିଶ୍ଚୟ ତାର ଅଭିଶାପ ସିଏ ପାଇବ, ସେ ଭୋଗିବ। ଅବଶ୍ୟ ଖ୍ରୀଷ୍ଟିଆନ ଲୋକମାନେ ଅଭିଶାପ ଦିଅନ୍ତି ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ଅଭିଶାପ ଦିଅନ୍ତି ନାହିଁ, କିନ୍ତୁ ଆଖିର ଡୋଳା, ଆଖିର ପିତୁଳା, ଈଶ୍ୱରଙ୍କର ଆଖିର ପିତୁଳା ହେଲେ ଖ୍ରୀଷ୍ଟିଆନ ଲୋକମାନେ। ଯଦି ଆଖିର ପିତୁଳାରେ କୌଣସି ଜିନିଷ ବି ବାଜିଯିବ ପରା, ସହିପାରିବେ କି ଆପଣ? କିଛି ନ କଲେ ବି ଆପଣ ଆଖିକୁ ତ ହାତରେ ଏମିତି ଘଷିବେ, ମାଛି ଯଦି ପଡ଼ିଯିବ, ଆପଣ ହାତ ଘଷିଦେଲେ ମାଛିର ଅବସ୍ଥା କ'ଣ ହେବ? ଖ୍ରୀଷ୍ଟିଆନ ଲୋକମାନେ ଏକ୍ଜାକ୍ଟଲି ଈଶ୍ୱରଙ୍କର ଚକ୍ଷୁର ପିତୁଳା ଅଟନ୍ତି। ବାସ୍ତବ ଖ୍ରୀଷ୍ଟିଆନ, ଆଉ ନାମଧାରୀ କଥା କହୁନାହିଁ ମୁଁ। ସେଥିପାଇଁ ସତ୍ୟ ଜୀବନ୍ତ ପରମେଶ୍ୱରଙ୍କୁ ଯିଏ ତାଡ଼ନା କରିବ, ଆଘାତ କରିବ, ତା ଜୀବନରେ ନିଶ୍ଚୟ କିଛି ନା କିଛି ବିଷୟ ଘଟିବ।